୪ ମାସର ପୁଅକୁ ନୀଳ ଡ୍ରମ୍ ଭିତରେ ବୁଡ଼ାଇ ମାରିଦେଲା ବାପା। ହଁ ଆଜ୍ଞା, ଆପଣ ନିକଟ ଅତୀତରେ ଶୁଣିଥିବେ ଯେ ସ୍ତ୍ରୀ ସ୍ୱାମୀକୁ ନିଜ ପ୍ରେମିକ ସହ ମିଶି ନୀଳ ଡ୍ରମ୍ ଭିତରେ ପୁରାଇ ସିମେଣ୍ଟ ଭର୍ତ୍ତି କରିଦେଇ ମାରିଦେଇଥିଲା। ଆଉ ଏବେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ନୀଳ ଡ୍ରମ୍ ଭିତରେ ପାଣିରେ ବୁଡ଼ାଇ ନିଜର ୪ ମାସର ପୁଅକୁ ମାରିଦେଇଛି ବାପା। ହଁ ଆଜ୍ଞା, ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରରୁ। ଏକ ୪ ମାସର ଶିଶୁ ପୁତ୍ରକୁ ଏକ ଅଧା ଭର୍ତ୍ତି ପାଣି ନୀଳ ଡ୍ରମ୍ରେ ପୁରାଇ ମାରିଦେଇଛି ବାପା। ଆଉ ଏହାପରେ ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଘଟଣାଟି ମହାରାଷ୍ଟ୍ର ବିଡ୍ ଜିଲ୍ଲାର ଗେଓରାଓ ତାଲୁକାର ତାଲୱାଡ଼ା ଗାଁରୁ ଆସିଛି। ପୋଲିସ କହିଛି ଯେ ପିତା ଅମୋଲ ସୋନଭାନେ ତାଙ୍କ ଶିଶୁ ପୁତ୍ରକୁ ଅଧା ପାଣି ଭର୍ତ୍ତି ଡ୍ରମ୍ରେ ଫିଙ୍ଗି ମାରିଦେଇଛନ୍ତି, ଯେଉଁଥିରେ ଦେଖିବା ପାଇଁ ମିଳିଛି ଯେ ପୁଅଟି ଏକ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଛି ଆଉ ପାଣି ଭିତରେ ମଗ୍ ବି ଭାସୁଛି। ତେବେ ପୋଲିସ କହିଛି ଯେ ପୁଅକୁ ମାରିସାରିବା ପରେ ଦମ୍ପତି ଦୁଇ ଜଣ ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଅମୋଲ ଏବଂ ତାଙ୍କ ସ୍ତ୍ରୀ ଏକ ଘରୋଇ କଳହ ପରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ଠିକ୍ ସମୟରେ ଉଦ୍ଧାର କରାଯାଇଥିଲା। ତେବେ ଗୁରୁବାର ଦିନ ଏହି ଦମ୍ପତିଙ୍କୁ ସ୍ଥାନୀୟ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ କରାଯାଇଥିଲା। ଅମୋଲ ଓ ତାଙ୍କ ପୁଅ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ତଲୱାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବର୍ତ୍ତମାନ ଥାନାରେ ଏହି ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଚାଲିଛି। ରିପୋର୍ଟ, ପ୍ରତିଦିନ ଟିଭି।